ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ବାଣ ବଦଳରେ ଅସହାୟ ପରିବାର ମୁହଁରେ ହସ ଫୁଟାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ୍। ସତରେ ଭଗବାନଙ୍କ ଲୀଳା ବି ବଡ଼ ବିଚିତ୍ର। ଗୋଟିଏ ମା କେତେ ବା ଦୁଃଖ କଷ୍ଟ ସହିବ, କେତେ ବା ଆଉ ଜ୍ୱାଳା ଯନ୍ତ୍ରଣା ସହିବ, ସେଇ ମାଆକୁ ଆଉ କେତେ ପରୀକ୍ଷା ଦେବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝଡ଼ା ଗ୍ରାମର ବାସନ୍ତୀ ରାଓଙ୍କ କଥା। ଗୋଟିଏ ବର୍ଷ ପୂର୍ବେ ସ୍ୱାମୀ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ନ ହୋଇପାରି ଦେହାନ୍ତ ହେଲା ପରେ ଯେମିତି ଦୁଃଖର କଳା ବାଦଲ ଏ ପରିବାରକୁ ଘୋଟି ଆସିଲା। ଖାଲି ସେତିକି ଦୁଃଖ ନଥିଲା ଜଣେ ସ୍ତ୍ରୀ ପାଇଁ। ସବୁ ମଣିଷ ବଞ୍ଚିବା ପାଇଁ ସବୁଦିନ ସଂଘର୍ଷ କରେ, ହେଲେ ଏ ପରିବାର କଷ୍ଟ ଏତେ ଥିଲା ଯେ କହିଲେ ନ ସରେ। ଆଖପାଖ ଅଞ୍ଚଳରେ ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଭଗବାନ ଏମିତି ଦାଉ ସାଜିଲେ ଯେ କହିଲେ ନ ସରେ। ସେମାନେ କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, କେମିତି ଚଳୁଛନ୍ତି ଜାଣିଲେ ଆପଣଙ୍କ ହୃଦୟ ବି ତରଳିଯିବ। ସେମାନେ ରହୁଥିବା ଘରଟି ଗୋରୁ ଗୁହାଳ ଠାରୁ ଆହୁରି ହୀନ। ବହୁତ ବର୍ଷ ପୂର୍ବେ ଯଦି ବା ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ଘରଟିଏ ପାଇଥିଲେ, ତାହା ଭାଙ୍ଗି ବର୍ଷା ଦିନେ ପାଣି ପଡ଼େ। ରହିବାକୁ ବହୁତ ହନ୍ତସନ୍ତ ହୁଅନ୍ତି। ଓଳିଏ ଖାଇଲେ ଓଳିଏ ଭୋକରେ ରହିବାକୁ ପଡ଼େ। କ'ଣ ବା କରିଥାନ୍ତେ? ଶେଷରେ ପେଟକୁ ମୁଠାଏ ଦାନା ଦେବାକୁ ଲୋକଙ୍କ ବାଡ଼ିରୁ ସଜନା ଶାଗ ସାଉଁଟି ପଖାଳ ସାଙ୍ଗକୁ ସଜନା ଶାଗ ଖାଇ ଦିନ ବିତାଇବାକୁ ପଡ଼ୁଛି। ବଡ଼ ପୁଅ ଘନଶ୍ୟାମ ରାଓ, ବୟସ 15, ଅଚାନକ ଦେହ ଭୀଷଣ ଅସୁସ୍ଥ ହେଲା। ତାକୁ ସୁସ୍ଥ କରିବା ପାଇଁ ବହୁତ ଅର୍ଥ ଖର୍ଚ୍ଚ କରି ସର୍ବଶାନ୍ତ ହୋଇଗଲେ। ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପାରିନାହାନ୍ତି। ଆଉ ସାନ ପୁଅ ହରିଶ ରାଓ, ବୟସ ମାତ୍ର 8 ବର୍ଷ, ଯିଏକି ଜୀବନ କ'ଣ ବୁଝିବା ପୂର୍ବରୁ ସେ ମଧ୍ୟ ବଡ଼ ରୋଗରେ ଆକ୍ରାନ୍ତ ହେଲେ। ତାକୁ ଦେଖିଲେ ଲାଗୁଛି ଅନେକ ସ୍ୱପ୍ନ ସାଇତି ହୋଇ ରହିଛି ତା ମନରେ। ସେ ଏହି ପରିସ୍ଥିତିରେ ପାଠ ପଢ଼ିବାକୁ ଭୁଲି ନାହିଁ। ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ତାକୁ ମଧ୍ୟ ମା ଅସୁସ୍ଥ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇ ଧାଇଁଲେ। କେମିତି ସହିବ ବା ମା? ବହୁତ ପରୀକ୍ଷା ନିରୀକ୍ଷା କରିବା ପରେ ଜାଣିବାକୁ ପାଇଲେ ସାନ ପୁଅକୁ ରକ୍ତଜନିତ ଥାଲାସେସିଆ ରୋଗ ହୋଇଛି। ଏପଟେ ଯଦି ବା ଘର ଶ୍ୱଶୁର ରଥିଆ ରାଓ, ବୟସ ତାଙ୍କର 63, ସେ ଘର ସମ୍ଭାଳୁଥାନ୍ତି। ତାଙ୍କର ମଧ୍ୟ ଅଚାନକ ଦୁଇ ଗୋଡ଼ ପଚିବାରେ ଲାଗିଲା। ତାଙ୍କର ବି ପରୀକ୍ଷା କରିବା ବେଳକୁ ଜଣାପଡ଼ିଲା ସେ କୁଷ୍ଠରୋଗରେ ଆକ୍ରାନ୍ତ। ତାଙ୍କର ଗୋଟିଏ ଆଖି ମଧ୍ୟ ନଷ୍ଟ ହୋଇଯାଇଛି। ଗୋଟିଏ ଆଖିରେ ସେ ଦୁନିଆ ଦେଖନ୍ତି, କାରଣ ଆଖି ଦେଖିବାକୁ କିଏ ନେବ ଚିକିତ୍ସାଳୟକୁ? ପାଖରେ ଅର୍ଥ ଥିଲେ ସିନା। ହଁ ଆଜ୍ଞା, ଯଦି ବା ଘରେ ଶାଶୁ ଦ୍ରୌପଦୀ ରାଓ, ବୟସ 55 ଅଛନ୍ତି, ସେ ମଧ୍ୟ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚାଲି ପାରୁନାହାନ୍ତି। ଯଦି ବୟସ ବେଶୀ ହୋଇନାହିଁ, ରୋଗ ତାଙ୍କୁ ବାର୍ଦ୍ଧକ୍ୟ ସଜାଇ ଦେଇଛି। ସତରେ ଏହି ପରିବାର ଯେମିତି ପାଇଛନ୍ତି ଅଭିଶପ୍ତ ଜୀବନ, ଯାହାର କଥା ଶୁଣିଲେ ହୃଦୟ ବେଦନାରେ ଭରିଯିବ, ଆଖିରୁ ଲୁହ ବାହାରି ଆସିବ। ଏହି ହୃଦୟ ବିଦାରକ ଘଟଣା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ୍ ଜାଣିଲା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବରେ ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ବାଣ ନ ଫୁଟାଇ ସେ ଅର୍ଥରେ ସେ ପରିବାର ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି। ପରିବାର ସଦସ୍ୟମାନଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 6000, ଚଳିବା ବାବଦକୁ କିଛି ମାସର ରାସନ ସାମଗ୍ରୀ, ପରିବା, ମୁଢ଼ି, ଚାଉଳ, ଦୀପାବଳି ଅବସରରେ ପରିବାରର ସମସ୍ତ ସଦସ୍ୟମାନଙ୍କୁ ନୂତନ ବସ୍ତ୍ର, ପୁଅ ହରିଶ ରାଓଙ୍କୁ ପାଠ୍ୟ ସାମଗ୍ରୀ ସହିତ ସ୍କୁଲ ଯିବା ବାବଦକୁ ସ୍କୁଲ ବ୍ୟାଗ୍ ମଧ୍ୟ ପ୍ରଦାନ କରିଛନ୍ତି। ଏହି ଭଙ୍ଗା ଛାତକୁ ଜରି ପାଲ ମଧ୍ୟ ଛାତ ଉପରେ ପକାଇଛନ୍ତି। ସତରେ ଦର୍ଶକ ବନ୍ଧୁ, ଏହି ଭାଇ ଭଉଣୀମାନଙ୍କ ମହାନ ଚିନ୍ତାଧାରା ଓ ମହାନତା ପଣିଆକୁ ଆମେ ଧନ୍ୟବାଦ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଏହି ଭାଇ ଭଉଣୀମାନେ ତାଙ୍କ ନିଜ ନିଜର ସକ୍ଷମ ଅନୁସାରେ ସହାୟତା କରି ମାନବିକତାର ପରିଚୟ ଦେଇଛନ୍ତି। ଏ ପରିବାର ପାଇଁ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ସହଯୋଗ ସହାୟତା ହାତ ବଢ଼ାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହି ପରିବାର ପାଇଁ ଭଗବାନ ପାଲଟି ଯିବେ। ଯେମିତି ପୂର୍ବରୁ ଆପଣମାନେ ସହାୟତା କରିଛନ୍ତି, ସେହିଭଳି ସହାୟତାର ହାତ ବଢ଼ାଇବେ। ଆମର ଦୃଢ଼ ବିଶ୍ୱାସ, ଏହି ପରିବାରର ଭବିଷ୍ୟତ ଆପଣମାନେ ହିଁ ବଦଳାଇ ପାରିବେ। ଯଦି ଆପଣ ଏହି ପରିବାରକୁ ସହାୟତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସହାୟତା ହାତ ବଢ଼ାଇ ପାରିବେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।